ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ମୁଁ ଲୁବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲୁବୁ ପରିଡ଼ା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଏ ବ୍ଲଗ୍ଟା ଆକ୍ଚୁଆଲି ହେଉଛି କ'ଣ ନା, ଆଜି ହେଲା ଶିବଙ୍କ ଜନ୍ମଦିନ। ରାତି 12ଟା ପରେ ଆମେ ସେଲିବ୍ରେଟ୍ କରିବୁ। ସେ ସେଲିବ୍ରେସନ୍ ଆମେ କ'ଣ କ'ଣ କରୁଛୁ, କ'ଣ କ'ଣ ସବୁ ଆସିଛି, କ'ଣ କ'ଣ ହେବ, ତାହା ଆପଣମାନଙ୍କୁ ସବୁ ସେୟାର କରିବୁ ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନଙ୍କୁ କେଉଁଠି ନା କେଉଁଠି ମଜା ତ ଟିକେ ନା ଟିକେ ଆସିବ। ଆପଣ ଏଇ ଭିଡ଼ିଓ ଟିକେ ଦେଖନ୍ତୁ। ଓକେ।
ଆମେ ଏବେ ବାହାରି ଯାଇଛୁ ଶିବଙ୍କ ପାଇଁ କେକ୍ ଆଣିବା ପାଇଁ। ଯେହେତୁ କାଲି ତାଙ୍କର ବର୍ଥଡେ ଅଛି, ଆମେ ତ କାଲି କିଛି ସେଲିବ୍ରେସନ୍ କରିପାରିବୁନି, କାହିଁକିନା ମୋର ତ ବହୁତ ସାରା କାମ ଅଛି, ଭାଇର ବି କାମ ଅଛି।
ଆମେ ଏବେ ଗାଁରେ ଅଛୁ ବୋଲି ଜାଣିପାରୁଥିବେ। ଲାଇଟ୍ ଲଗେଇନି। ଆମେ ଗାଁରେ ଅଛୁ ବୋଲି ଜାଣିପାରୁଥିବେ, କାହିଁକି ନା ଏଠି ଲାଇଟ୍ ନାହିଁ।
ଦେଖନ୍ତୁ ଗାଇସ୍।
ଅନ୍ଧାର।
ନାଇଁ, ଦେଖନ୍ତୁ ଗାଇସ୍, ମୁଁ ନା ନେକ୍ସଟ ଭିଡ଼ିଓ ନାଇଁ, ନେକ୍ସଟ।
ଆମେ ବେସିକାଲି ଭୁବନେଶ୍ୱରରେ ଗାଡ଼ି ଚଲେଇଲା ବେଳେ କ'ଣ କି ଆମକୁ ଲାଇଟ୍ ଦରକାର ପଡ଼େନି, ଲାଇଟ୍ ଅଫ୍ ଥାଏ। ଏବେ ବି ମୁଁ ଘରୁ ଯେତେବେଳେ ବାହାରିକି ଆସିଲି, ମୁଁ ଲାଇଟ୍ ଲଗେଇ ନଥିଲି, ସେମିତି ପଳେଇ ଆସିଥିଲି।
ତ ଆମେ ଅଙ୍କଲଙ୍କର କିଛି ସେଲିବ୍ରେସନ୍ ତ ଏମିତି କରିପାରିବୁନି, ବାସ୍ ଆଜି ଟିକେ ସେଲିବ୍ରେସନ୍ କ'ଣ କରିଦେବୁ। ଅଙ୍କଲ ବି କହିଥିଲେ ତମମାନେ ସବୁ ରହିବ। ଆମେ ଆକ୍ଚୁଆଲି ପୁରା ବାହାରି ଯାଇଥିଲୁ, ଭାଇ ତ କହୁଥିଲା। କ'ଣ କରିବା, ଅଙ୍କଲ ତ ନାହାନ୍ତି, ମନ ଦୁଃଖ କରିବେ। ଯେହେତୁ ତାଙ୍କର ବର୍ଥଡେ କାଲି ଅଛି, କିଛିଟା ଛୋଟଟା ସେଲିବ୍ରେସନ୍ କରିକି ଆମେ କାଲି ପଳେଇବୁ। ଆମେ ଆସି ପହଞ୍ଚି ଯାଇଛୁ ଏବେ ଖୁସି ମିକ୍ସଚର୍ ଆଣ୍ଡ ବେକରୀ, ମାନେ କେକ୍ ସପ୍କୁ। କେକ୍ ସପ୍ରୁ କେକ୍ ଚଏସ୍ କରିକି ନେଇକି ଯିବୁ। ତାପରେ ଦେଖିବା ଆଜି କ'ଣ ସେଲିବ୍ରେସନ୍ ହେଉଛି, ଆଉ ଛୋଟକାଟିଆ ସେଲିବ୍ରେସନ୍। ମିକ୍ସଚର୍ ପ୍ୟାକ୍ କରାଉଛି।
ଆମର କିଣାକିଣି ସରିଯାଇଛି। ଲିଜୁ ଧରିକି ଛିଡ଼ା ହେଇଛି, କହୁଛି ମୋର ଫଟୋ ଉଠାଅ। Smile please.
ଆମର ସବୁ କିଣାକିଣି ସବୁ ସରିଗଲା ଆଉ ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଯଦି ଘରକୁ ଗଲେ ଯଦି ସୁବିଧା ହୁଏ ତ କ'ଣ କ'ଣ ଆଣିଛି ଦେଖେଇବି, ଆଉ ଯଦି ସୁବିଧା ନ ହୁଏ ତ ଆପଣମାନେ ଦେଖିବେ ଆମେ ଯାହା ଯାହା ଖାଇଲୁ, ପିଇଲୁ, ଯାହା ଯାହା କଲୁ, ଜାଣିପାରୁଥିବେ ମୁଁ କ'ଣ କ'ଣ ନେଇକି ଯାଇଛି। ଆଉ ରୋଡ଼ଟା ପୁରା କାଚର ରୋଡ଼, ଧକୁ ଢକୁ ଢକୁ ଢକୁ। କହିବେ ଏବେ ଆମ ଗୀତା ଆଣ୍ଟି କ'ଣ କୁହନ୍ତୁ, କ'ଣ କ'ଣ ଆସିଛି?
ମୋତେ ସେ ଶୋଧି ସାରିଲାଣି। ଫାଷ୍ଟ କହୁଛି ଏରା ସବୁ କ'ଣ ଆମେ ଆଣିଛୁ ଭୁବନେଶ୍ୱର ନେବା ପାଇଁ, ସେ ଭାବୁଛି ଆମେ ତାଙ୍କ ପାଇଁ ଆଣିଛୁ ବୋଲି। ମୋତେ ପାଟି କରୁଛି, କହୁଛି ବାବା
ଗାଇସ୍, ମୋ ଗୋଟେ କ୍ୟାମେରା ଗାଇସ୍। ଏମାନେ ମନେ ମନେ ଭାବୁଛନ୍ତି ତାଙ୍କ ପାଇଁ ଆଇଛି ବୋଲି, ସେଥିପାଇଁ କହୁଛନ୍ତି କାହିଁକି ଆଣିଲ ଡାଇରେକ୍ଟ ଗୋଟେ କଥା କହି ସାରିଦେଲା। କହିଲା ଏଗୁଡ଼ା ଆମେ ତମ ପାଇଁ ଆଣିନୁ, ଆମେ ଭୁବନେଶ୍ୱର ନେବୁ।
ଆମର କ୍ୟାମେରା ନା, ଆମର ଦେଖ କ୍ୟାମେରା ଯୁଆଡ଼େ ବୁଲୁଛି, ଜେଜେ ସିଆଡ଼େ ପଳଉଛନ୍ତି।
ଜେଜେ ଖାଲି କହୁଛନ୍ତି ମୁଁ ହିରୋ ହେବି।
ହିରୋ।
ଦେଖିଲା ଆମ ଜେଜେଙ୍କ ସ୍କିନ୍ ଦେଖିଦେଲ ଟିକେ ଖାଲିକି।
ଗରମ ମସଲା କୋଉଠି?
ଗୀତା ଆଣ୍ଟି କୁହ।
ଏଇଟା କହ, ତୁ କହ। ନାଇଁ, ତୁ କହ।
ଦେଖନ୍ତୁ, ଏଟା ଲାଠି ଆସିଛି, ଏଟା ମାଙ୍କ ପାଇଁ।
କେକ୍ ମୋ
ଏଟା ଚକୋଲେଟ୍ କେକ୍। ଗୋଟେ ପିଲାର ଝାଡ଼ା ହଉଥିଲା କହୁଥିଲା।
ଏଇଟା ମିକ୍ସଚର।
ଆଉ କ'ଣ?
ଖୁସି ମିକ୍ସଚର ଆସିଛି।
ଇଏ କ'ଣ?
ଏଇଟା ବି ଖୁସି ମିକ୍ସଚର। ଏଇଟା ଗୋଟେ କେକ୍ ଆସିଛି। ଏଇଟା ଗୋଟେ କେକ୍ ଆସିଛି।
ଆଉ କ'ଣ ଆସିଛି?
ତାପରେ
ଏ ଗେଲୁ ପାଇଁ ଆସିଛି ଜିଲାପି।
ଜିଲାପି ଆସିଛି।
ମିକ୍ସଚର ଆଣିଛି, ନେଇକି ଯିବି ଭୁବନେଶ୍ୱର।
ଆଉ ପିଆଜି ଆଉ ଚପ୍ ଆସିଛି।
ଯେ ଗାଁର ପିଆଜି ଆଉ ଚପ୍ ଖାଇବାଟା କିଛି ଟିକେ ନିଆରା।
ନିଆରା।
ଆଉ ଏଇଟା ହଉଛି ଶିବଙ୍କ ପାଇଁ ପଳେଇ ଆସିଛି କେକ୍, ଆମେ ସରପ୍ରାଇଜ ଦେବୁ। କେକ୍, ବେଲୁନ ଆସିଛି। ଆଉ ଗୋଟେ ସାର୍ଟ ଆସିଛି, ଏଇଟା ପଛରେ ଦେଖିବି। ସାର୍ଟ ନେଇ ଟି ସାର୍ଟ ଆସିଛି। ମା ଶୋଧୁଛନ୍ତି ଗୁଡୁ ଭାଇ।
ଏଇଟା ଚାରେ ବୁଡ଼େଇ ଖାଇବ।
ଆଉ ଏଇଠି ଦେଖନ୍ତୁ ଜେଜେଙ୍କର ଟିକେ ରଙ୍ଗ।
ଜେଜେ ବସିକି ଆମର ଭିଡିଓ କରୁଛନ୍ତି।
ଲୁଣି ବିସ୍କୁଟ ଜରିରେ ପୁରେଇକି ଥାଇଛି।
ଜେଜେ ବି ବ୍ଲଗ ବନଉଛନ୍ତି।
ଫେସବୁକରେ ଷ୍ଟୋରି ଦେଖିବ, ଜେଜେଙ୍କର ପଡିଥିବ ଏଇ ଭିଡିଓଟା।
ଆଉ ଏଇଟା ଆସିଛି ଶିବଙ୍କୁ ସରପ୍ରାଇଜ ଦିଆହବ। ଆସିନାହାନ୍ତି ଆପଣ ଶିବଙ୍କ?
ଆସୁଛନ୍ତି।
ଆସୁଛନ୍ତି, ଲୁଚେଇ ଦିଅ, ଲୁଚେଇ ଦିଅ।
ଲୁଚେଇ ଦିଅ, ଲୁଚେଇ ଦିଅ, ଲୁଚେଇ ଦିଅ। ଏଇଟା ଗୋଟେ ପୁଅଙ୍କ ପାଇଁ।
ଦେଖନ୍ତୁ ସାଙ୍ଗମାନେ, କେକ୍ ଆସିଛି ଆଉ ଡେକୋରେଟ୍ କରିବା ସବୁ ଜିନିଷ ଏଠି ଥୁଆ ହେଇଛି। ଗୁଡୁର ଲିଜୁର ଆମର ଯାଇଛନ୍ତି ଡେକୋରେଟ୍ କରିବାକୁ, ଉପରକୁ ପଠେଇଲି। ସେ ଯାଇଛନ୍ତି ଡେକୋରେଟ୍ କ'ଣ କରିବେ, ଜିନିଷ ନେଇନାହାନ୍ତି, ଯାଇଛନ୍ତି ଉପରକୁ ଡେକୋରେଟ୍ କରିବାକୁ। କେତେ ମାନେ କାକରା ପିଲା ଗୁଡ଼ାକ। ଗୁଡୁ ହେଲା ଆମର କାକରା ନମ୍ବର 1, ଲିଜୁ ତା ସାଙ୍ଗରେ କାକରା ନମ୍ବର 2 ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଦୁଇଟା ପିଲା ଦେଖନ୍ତୁ ଫୋନ୍ ଚଲାଉଛନ୍ତି। ଓ ସରି, ଏ ତ ଏଡ଼ିଟ୍ କରୁଛି। ସେ ଦେଖନ୍ତୁ ଶୋଇ କ'ଣ ଗୋଟେ କରୁଛି ଫୋନ୍ରେ। ଆଇଛନ୍ତି ଘରୁ ଉପରକୁ ଏଡ଼ିଟ୍ କରିବେ ବୋଲି। ଯଦି ଜିନିଷଟା ଆଣିନାହାନ୍ତି, ଟିକେ ଯାଇକି ଆଣିଦେଲେ ହେବନି ତଳୁ ଜିନିଷଟା ନା? ମାନେ କୋଢ଼ିଆ ନମ୍ବର 1, କୋଢ଼ିଆ ନମ୍ବର 2, କୋଢ଼ିଆ ଆଣି ସରି ନମ୍ବର 2। କିନ୍ତୁ ଇଏ ଆମର ବହୁତ ଭଲ କାମ କରେ। ଆଉ ମୁଁ ତମ ଜାଣିଥିବେ, ପୁରା ବଢ଼ିଆ କାମ କରେ। ଦେଖନ୍ତୁ, ହାଇ ଗାଏ।
ଭାଇ ଟିକେ
କୋଢ଼ିଆ ହେଇକି ଜିନିଷ ନଥିଲା, ଆମେ ଆଣିଲୁ, ତମେ ଫୁଙ୍କା ଫୁଙ୍କି କର। ସାଙ୍ଗେ ସାଙ୍ଗେ ସାଙ୍ଗମାନେ କହୁଛି, ସାଙ୍ଗମାନେ ସାଙ୍ଗେ ସାଙ୍ଗେ
ଗେଲୁ ତା ଟେକି କହିଲା।
ଗେଲୁକୁ ମୁଁ ଆଣିକି ଦେଲି ପରା, ସେ ନେଇକି ଆଇଲା। Sorry for inconvenience, no inconvenience here.
କାହା ଜୀବନ ଲାଗିବ ତମକୁ ଲାଗୁଛି କି ତମେ ହିଁ ଏକା କାମ।
ନା ନା।
ଟାଇମ୍ ପଳେଇଥିବ।
ପବନ ମୋର ସରିଯିଗଲା ମା, ଏତେ ପବନ ମୁଁ କୋଉଠୁ ଆଣିବି? ଜଲ୍ଦି ଜଲ୍ଦି ଫୁଙ୍କା ଫୁଙ୍କି କର। Get ready to fight. Tin ଟିଣି ନିଣି ନିଣି ଟିନ୍ ଟିଣି ନିଣି ନିଣି ଟିନ୍ ଟିଣି ନିଣି ନିଣି ଟିନ୍ ଟିଣି ନିଣି ନିଣି। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ତ ଡେକୋରେସନ୍ ଷ୍ଟାର୍ଟ ହେଇଯାଇଛି ଆଉ ଏମିତି ହିଁ କିଛି ଚାଲିଛି, ପିଲାମାନେ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇସବୁ ଡ୍ରଇଂ ଗୁଡ଼ାକ ଗେଲୁ କରିଛି। When she was a kid, at the time she doing all these, she sorry, she done all these drawings for her home decorated. ସାଙ୍ଗମାନେ, ଗୋଟେ ବେଲୁନ ଫୁଙ୍କିଆ କମ୍ପିଟିସନ୍ ଚାଲିଛି। ଟିନ୍ ଟିଣି ନିଣି ନିଣି ଟିନ୍ ଟିଣି ନିଣି ନିଣି ଟିନ୍ ଟିଣି ନିଣି ନିଣି। କିଏ ଦେଖିବା ଆଗ ଫୁଙ୍କିକି ଦେଇପାରୁଛି ଗୁଡୁକୁ। ଜଲ୍ଦି ଜଲ୍ଦି ଜଲ୍ଦି, ବି କ୍ୱିକ୍, ବି କ୍ୱିକ୍। ଦେଖିବା କିଏ ଫାଷ୍ଟ ଦେଉଛି। ଏ ଲିଜୁ ଦେଇଦେଲା। ଗେଲୁ ଆମର ଟିକେ ହାରି ହାରି ଯାଉଛି। ନାଇଁ, ଗେଲୁ ଆକ୍ଚୁଆଲି ଅଧିକ ଫୁଙ୍କିଛି, ଗୁଡୁ ସେଥିପାଇଁ ସେଥିରେ ଫୁଙ୍କିଲାନି। ଗେଲୁର ବଡ଼ ବେଲୁନଟା, ଏଇଟା ଟିକେ ଲାଗୁଛି ଟାଇଟ୍ ବେଲୁନଟା ବୋଲି, ମ୍ୟାଟ୍ ବ୍ଲାକ୍ ଭଳିଆ ଲାଗୁଛି। ଏଥିରେ କ୍ଲିୟର ୱିନର ଲିଜୁ ହେଇଯାଇଛି, କିନ୍ତୁ ଗୁଡୁ ତାକୁ ଟିକେ ହେଲ୍ପ କରିଥିବାରୁ ସେଥିପାଇଁ ସେ ଟିକେ ୱିନର ହେଇଗଲା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଶିବଙ୍କ ପାଇଁ ଆସିଛି କେକ୍ଟା, ଖୋଲା ହେଲା। ଗୁଡୁ କ୍ୟାମେରାରେ ଆକ୍ସିଡେଣ୍ଟ ହେଇଗଲା, ସେ ହସ୍ପିଟାଲ ଏବେ ଯିବ। ଦେଖନ୍ତୁ କେକ୍ଟା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଟିକେ କହିବେ। ଆଉ ପିଲାଟାର ଗ୍ୟାସ୍ ଫ୍ୟାସ୍ ହେଇଯାଇଛି, ସେଥିପାଇଁ ତାକୁ ଲିଜୁ ତାର ସେବା କରୁଛି ଆଜ୍ ଏ ନର୍ସ। ଦେଖନ୍ତୁ, ତାର ଅଣ୍ଟା ଫଣ୍ଟା ଚିପା ଚିପି କଲାଣି। ଆଉ ଗୁଡୁ ଦେଖନ୍ତୁ କେମିତି ହିରୋ ଷ୍ଟାଇଲରେ ବେଲୁନ ପକାଉଛି, ଦେଖିପାରିଲେନି ଆପଣମାନେ।
ମାନେ ଏମିତିଆ ବ୍ଲଗ୍ କେବେ ଦେଖିନଥିଲେ। ଆମର ପୁରା ରାଣ୍ଡମ୍ କ୍ଲିକ୍ ହେଉଛି ବ୍ଲଗ୍, ମାନେ ଟୋଟାଲ କ୍ୟାମେରା ବନ୍ଦ ହିଁ ହଉନି।
କିଛି ବି ବନ୍ଦ ହେଉନି ଏତେ। ଆକ୍ଚୁଆଲି କହିବାଟା ମାନେ ଆମେ ମାନେ ବ୍ଲଗ୍ର ଗ୍ରେଟ୍ ଯିଏ ଓଡ଼ିଶାରେ ରୂପା ପିଣ୍ଡ, ତାଙ୍କ ଭଳିଆ ତ ଆମେ ହେଇପାରିବୁନି, ବଟ୍ ଆମେ ଟିକେ ସେଇଭଳିଆ କରୁଛୁ ଆଉ।
ମନ ହଉଛି ଏଠୁ ଗୋଟେ ଉଠେଇଦେବୁ।
ତମ ମନ ତମ ପାଖରେ ରଖ।
ଯାହାକୁ ଦେଖିଲେ ତାହାକୁ।
ଦେଖନ୍ତୁ ସାଙ୍ଗମାନେ, ପିଲା ଗଲେଣି, ମୋର ମନ ମନ ବୃନ୍ଦାବନ, ଯାହାକି ଦେଖିଲେ ତାହାକି ମନ। ସେଭଳିଆ ତ କିଛି ଚାଲିଛି। ଆଉ ଏସବୁ ପ୍ଲାନ୍ କରାହେଉଛି ଶିବ ଅଙ୍କଲଙ୍କୁ ଟିକେ ସରପ୍ରାଇଜ୍ ଦେବା ପାଇଁ। ଶିବ ଅଙ୍କଲ ମାନେ ଆକ୍ଚୁଆଲି ଆମ ମଉସା। ଶିବ ଅଙ୍କଲ ଆପଣମାନେ ଭାବିଦେବେନି ସାଇଙ୍କ ବାବା ବୋଲି। ସେଭଳିଆ ଚାଲିଛି।
ଆକ୍ଚୁଆଲି ଆମ ଶିବା ଅଙ୍କଲ ହେଉଛନ୍ତି ଦି ଜଣ ପର୍ସନ।
ନାଇଁ, ଶିବା ଅଙ୍କଲ ହେଲା ଆମ ମଉସା, ଶିବ ଅଙ୍କଲ ହେଲା ଆମ ମଉସା, ଶିବା ଅଙ୍କଲ ହେଲା ସାଇଙ୍କ ବାବା।
ମାନେ ଆମ ଅଙ୍କଲ।
ଦେଖନ୍ତୁ ସାଙ୍ଗମାନେ, ଗେଲୁ ଯାଇଛି ଅଙ୍କଲଙ୍କୁ ଡାକିବାକୁ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ। ଡାକୁଛି, ଶିବ ଅଙ୍କଲ ଉଠୁନାହାନ୍ତି। କହୁଛନ୍ତି, ହେ ମୁଁ କ'ଣ କରିବି?
ମୋ ଗୋଡ଼କୁ।
ଲିଜୁ ଏଠି ଆକ୍ଟିଂ କରୁଛି, ମୋ ଗୋଡ଼କୁ କରେଣ୍ଟ ମାଇଲା, ଅଙ୍କଲ ଆସିବେ ବୋଲି। ଅଙ୍କଲ ଶୋଇପଡ଼ିଛନ୍ତି ପୁରା। 12 ମିଡ୍ ନାଇଟ୍ ହେଇଗଲାଣି। ଏଠି ଅଯଥା ଆକ୍ଟିଂ କରୁଛି, ଓଭର ଆକ୍ଟିଂ କରୁଛି ବୋଲି ଅଙ୍କଲ ଆସୁନାହାନ୍ତି। ଜଲ୍ଦି ଜଲ୍ଦି। Happy happy birthday, happy birthday to you, happy birthday to you Shiva uncle, happy birthday to you. Uncle ପୁରା କନଫ୍ୟୁଜ୍ ଅଛନ୍ତି, କାହିଁ ମୋତେ ଏତେ ନିଦରୁ ଫିଦରୁ ଉଠେଇ ଗୋଟେ ଯାତ୍ରା କରୁଛ। ଅଙ୍କଲ ଆଖି ବି ଖୋଲି ପାରୁନାହାନ୍ତି ଲାଇଟ୍ ପଡ଼ିଲା ବେଳକୁ। ହାପି ଯାଇଲାଣି tin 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 tin. ଦେଖନ୍ତୁ ସାଙ୍ଗମାନେ, ଶିବଙ୍କ କହୁଛନ୍ତି 12 ତାରିଖ କ'ଣ ଆଜି ବାତ୍ୟା ପରେ ଆମେ ସେଲିବ୍ରେଟ୍ କରୁଛୁ। ଶିବଙ୍କ କହୁଛନ୍ତି ଖାଲି ତ ବାତ୍ୟା, କାଲି ତ ହବ, ମାନେ 12 ତାରିଖ ଶିବଙ୍କ ଗୋଟେ କହୁଛନ୍ତି। ଆଉ କିନ୍ତୁ ଆକ୍ଚୁଆଲି ମାନେ ଏଇଟା ମାନେ ଇଣ୍ଟରନ୍ୟାସନାଲ ହିସାବରେ ଆମେ ଗୋଟେ ପାଳନ କରିଦେଲୁ। ଆଉ ଅଙ୍କଲ ତାଙ୍କର ନୂଆ ଟି ସାର୍ଟ ପିନ୍ଧୁଛନ୍ତି। ନୂଆ ଟି ସାର୍ଟ କିଏ ଗିଫ୍ଟ କଲେ ଆକ୍ଚୁଆଲି? ଲିଜୁ। ସତରେ ଲିଜୁ ନା ଗୀତା ଆଣ୍ଟି? ଲିଜୁ ତାହେଲେ ଗୋଟେ ଟି ସାର୍ଟ ଗିଫ୍ଟ କରିଛି। ଦେଖନ୍ତୁ, ଆଉ ଶିବଙ୍କ ପୁରା ବଢ଼ିଆ ଦେଖାଯାଉଛନ୍ତି। କ୍ଲାସ୍ କଲା ଆଖି କଣ ହେଇଯାଉଛି। ପୁରା ନୂଆ ଡ୍ରେସ୍ ପିନ୍ଧି କାଟିବେ। ଆଉ Happy birthday to you, happy birthday to you, happy birthday to you, happy birthday. ଦେଖନ୍ତୁ, ଶିବ ଅଙ୍କଲ ମ୍ୟାଜିକ୍ କ୍ୟାଣ୍ଡେଲ୍ ଲଗେଇ ଦେଇଛନ୍ତି। ଶିବ ଅଙ୍କଲ କୋସିସ କରିକି ଫାଇନାଲି ଲିଭେଇ ଦେଲେ ସବୁତିକ। ହଁ, ମ୍ୟାଜିକ୍ କ୍ୟାଣ୍ଡେଲ୍ ଲଗାଇ ଯାଇଥିଲା, ସେଥିପାଇଁ ଶିବ ଅଙ୍କଲକୁ ଦୁଇ ତିନି ଥର ଟ୍ରାଏ କରି ଯାଇଥିଲେ, ତାପରେ ଲିଭିଲା।
Happy birthday to you.
Happy birthday to you Shiva uncle, happy birthday to you. Gita, Gita, Gita first.
To you. Happy
birthday to. ଟିକେ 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 ଅନେଇଦେଲ ସମସ୍ତେ।
ନାଇଁ, ପୁରା ପରଫେକ୍ଟ ସାଇଜ୍ ହେଉଛି। ଖାଇଦିଅ, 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 ଖାଇଦିଅ। ଗୁଡୁ କେକ୍ ଖାଉଛି ଦେଖନ୍ତୁ ସାଙ୍ଗମାନେ। ମତେ ଗୀତାଣି ଦଉଛନ୍ତି ସାଙ୍ଗମାନେ, ମୁଁ ଟିକେ କ୍ୟାମେରା ବୁଲେଇ ଦେଖି ଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ପୁରା କେକ୍ଟା ଦେଖନ୍ତୁ ସୁନ୍ଦର ଭାବରେ ଏଇଠୁ ଖିଆ ହେଇଛି। ତାପରେ ଏବେ ସମସ୍ତେ ଟୁଟ ପଡ଼ିବେ। ଗେଲୁ ତ ରେଡ଼ି ଅଛି, ତା ପେଟଟା ଆକ୍ଚୁଆଲି କାଟୁଛି, ନାଇଁ ତ ସିଏ ଖାଆନ୍ତା ବଡ଼ ବଡ଼ ପିସ୍। ସେ କ୍ରିମ୍ ଦେଖିକି ବଢ଼ିଆ ସେ ଖାଇବ। ଆଉ ଶିବଙ୍କୁ ଦେଖନ୍ତୁ, ଟି ସାର୍ଟଟା କେମିତି ଲାଗୁଛି, ଲିଜୁ ଗିଫ୍ଟ କରିଛି, କହିବେ। ନାଇଁ, ଠିକ୍ ଅଛି। ମାନେ ପୁରା ଶିବଙ୍କ ଗଞ୍ଜିଟା ପିନ୍ଧୁଛନ୍ତି, ୟଙ୍ଗ ଲାଗୁନାହାନ୍ତି ସାଙ୍ଗମାନେ? ଇଏ ହେଲା ଚିକେନ୍ କାଙ୍ଗାଳ, କେକ୍ କାଙ୍ଗାଳ ବି ଇଏ, ସବୁ କାଙ୍ଗାଳ ଇଏ। ଖାଲି ତାର ପେଟ ବାହାରୁନି, ଆମେ ଖାଇଲେ ଆମ ପେଟ ବାହାରି ଯାଉଛି। ଦେଖନ୍ତୁ କେମିତି ଖାଉଛି, ଦେଖନ୍ତୁ ତାର ଟୋଟାଲ ପେଟ ନାହିଁ। ସବୁ ଜିନିଷ ଗିଳିବ, ଖାଲି ମୋମୋ ଖାଇବି, ଇଏ ଖାଇବି, ସିଏ ଖାଇବି, ଖାଲି ଖାଇବି ଖାଇବି ହେଉଛି।
ଖାଇଲା ଭଳିଆ ଦେଖାଯାଉନି କିନ୍ତୁ।
ନାଇଁ, ତାର ପେଟ ଗୋଟେ ବାହାରୁନି। ଗେଲୁ ଦେଖନ୍ତୁ, ଖାଇଲେ ମୋଟା ହେଇଯାଉଛି, ସିଏ ବି ତା ପେଟ ବାହାରୁଛି, ମୋର ବି ପେଟ ବାହାରି ଯାଉଛି। ମୁଁ ଏକ୍ସରସାଇଜ କରୁଛି, ତାର ଏକ୍ସରସାଇଜ କିଛି ଜାଣିନି।
ଏକ୍ସରସାଇଜରେ ସୁକୁଟା।
ତାର ସୁକୁଟା। ସବୁ କାଙ୍ଗାଳ ଭଳିଆ ଖାଇବା, ଦେଖିଲା ବେଳକୁ କିଛି ନାହିଁ।
ଦେଖନ୍ତୁ ଗାଇସ୍, ଗୋଟେ ପିଲା କହୁଛି ପେଟ ବାହାରିବା, ଦେଖିଲେ ମୋ ପେଟ ବାହାରୁଛି।
ଦେଖନ୍ତୁ ସାଙ୍ଗମାନେ, ମୋଟା ହେଇଛି। ୱାଓ, ବଢ଼ିଆ ଚମକିଲା। ନାଇଁ ଗୀତାଣୀ, ମୁଁ ଖାଇବିନି। ଦେଖନ୍ତୁ ସାଙ୍ଗମାନେ, ମୁଁ ରାତିରେ କିଛି ଖାଇଲିନି, ଏତେ ସକାଳେ ଖାଇଥିଲି ବୋଲି। ଗୀତାଣୀ କହୁଛନ୍ତି କେକ୍ ଖାଇଦେ, କେକ୍ ଖାଇଲେ ବା ଅଧିକ ପେଟ ବାହାରିବ। ଗୀତାଣୀ କିନ୍ତୁ ବୁଝୁନାହାନ୍ତି। କେତେ ମୋତେ ରିକ୍ୱେଷ୍ଟ କଲେଣି, ଖା ଖା ଖା, ମୁଁ ଖାଉନି।
କିଛି ଖାଇଲାନି।
ଆଉ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଗୀତାଣୀ ମାନେ ଖାଇବା ପାଇଁ ମାନେ କେତେବେଳେ କିଏ ଖାଇବ, କେମିତି ଖାଇବ, କେତେବେଳେ ଖାଇବ, ଖାଅ ଟିକେ ଅଧିକ ଅଧିକ, କେତେ ମାନେ ୱେରିଡ୍ ହେଉଛନ୍ତି। ଆପଣମାନେ ତ ସବୁ ଦେଖିଲେ ଆଜି ଦିନ ଯାକ। ଆଉ ଆମ ଶିବଙ୍କର ବର୍ଥଡେ ଆଜି। ଆଜି ତାଙ୍କର ମାନେ ଆଉ ଗୋଟେ ଇୟର୍ କମିଗଲା ତାଙ୍କ ଲାଇଫ୍ ସ୍ପାନ୍ରୁ। ଆଉ ଆପଣମାନେ ତାଙ୍କୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ସେମାନେ ଯେମିତି ବହୁତ ସାରା ପଇସା କମାନ୍ତୁ, ଆଉ ଯେତିକି କମାଉଛନ୍ତି ତାକୁ ଡବଲ୍ କମେଇ ଦିଅନ୍ତୁ, ଆଉ ବହୁତ ମାନେ ବର୍ଷ ବଞ୍ଚନ୍ତୁ ବଢ଼ିଆ ସେ, ଆଉ ଲାଇଫ୍ଟା ତାଙ୍କର ମାନେ ହାପିଲି ହାପିଲି ମାନେ ଚାଲୁ। କ'ଣ କହିବ?
ଆପଣମାନଙ୍କୁ ଆମର ଏମିତି ଭିଡ଼ିଓ, ଏମିତି ଭ୍ଲଗ୍ ଭଲ ଲାଗୁଛି ନା ଏମିତି ପୁରା ନର୍ମାଲ ଭିଡ଼ିଓ କରିବୁ ନା ଏମିତି ରାଣ୍ଡମ୍ କ୍ଲିକ୍ କରିବୁ, ଆପଣମାନେ କମେଣ୍ଟରେ ଜଣାଇବେ।
ଓକେ।
ମାନେ ଅରିଜିନାଲ ଟାଇପ୍ର ଭିଡ଼ିଓ କରିବୁ ନା ଏମିତି ହ୍ୟାଲୋ ଗାଇସ୍?
ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ଆମେ ସବୁ ଇୟରବଡ଼ ୟୁଜ୍ କରୁଛୁ। କିଏ କେଉଁ ବ୍ରାଣ୍ଡର? ଇଏ ଆକ୍ଚୁଆଲି ଦାମିକିଆ ଇୟରବଡ଼। ଦେଖନ୍ତୁ, ଆପଲ୍ ଇୟରବଡ଼ ୟୁଜ୍ କରୁଛି, ଅଧିକ କଥାବାର୍ତ୍ତା କରୁଛି। ଦେଖନ୍ତୁ, ସୁନା ଚେନ୍ ପକେଇଛି, ଆମ ବେକରେ କିଛି ନାହିଁ। ଆମେ ହେଲା ଗରିବ ଲୋକ, ଇଏ ହେଲା ଧନୀ ଲୋକ। ସେଥିପାଇଁ ଏ ଦେଖନ୍ତୁ, ଏ ହାତ ଦେଖୁଛି, ହାତରେ ସୁନା ମୁଦି, ହାତରେ ସୁନା ମୁଦି। ୟାକୁ ଆକ୍ଚୁଆଲି ସାଙ୍ଗମାନେ କିଡନାପ୍ କରିଦେବେ। 18,000 ଟଙ୍କାର ଇୟରବଡ଼ ଲଗାଉଛି। ଇଏ ଆମ ଲେବୁଲର ନୁହେଁ, ଇଏ ଆମ ଲେବୁଲ ବାହାର ପିଲା। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ସେଲ୍ଫି ପୋଜ୍ ଚାଲିଛି ଏବେ। ସମସ୍ତଙ୍କୁ କୁହାଯାଉଛି ଏମିତି ହାତ କର, ଏମିତି ହାତ କର, ଫଟୋ ଉଠାଅ। ଗୁଡୁ ସେଠି ତାର ଫ୍ଲାସ୍ ପକାଉଥିଲା, ଏବେ ଫ୍ଲାସ୍କୁ ହାତ ଧରିଛି ପଛପଟେ। ଦେଖନ୍ତୁ, ଏଭଳିଆ ଚାଲିଛି। ଗୋଟେ ଛୋଟ ଛୋଟ ହାପି ମୁମେଣ୍ଟ ସମସ୍ତଙ୍କ ସହିତ ଆମେ ସେୟାର କରୁଛୁ, ଆଉ ସମସ୍ତେ ଖୁସି ଅଛନ୍ତି। ଶିବଙ୍କଙ୍କୁ ଡାକିଲା ବେଳକୁ ଜଷ୍ଟ ଟିକେ ରାଗୁଥିଲେ, ମୁଁ ଉଠିବି କ'ଣ, ଶୋଇଥିଲେ ନା, ତ ସେଥିପାଇଁ ଆସିଲା ବେଳକୁ ଟିକେ
ଏବେ ଶିବ କରୁନି, ଜଲ୍ଦି କ୍ୟାଣ୍ଡେଲ କାଢି ଦିଅ, ମୁଁ ଖାଇବି ଜଲ୍ଦି।
ସେଭଳିଆ କିଛି। ଆଉ ଆପଣମାନେ ତ ଶିବଙ୍କୁ ଆଶୀର୍ବାଦ କରିଦେବେ ଆମ କମେଣ୍ଟ ମାଧ୍ୟମରେ, ଆଉ ଆପଣମାନେ ଠାକୁରଙ୍କ ପାଖରେ ଆଶୀର୍ବାଦ କରିଦେବେ। ଆଉ କମେଣ୍ଟ ମାଧ୍ୟମରେ ଯେଉଁମାନେ ୱିଶ୍ କରିବାକୁ ଚାହୁଁଛନ୍ତି, ଶିବଙ୍କୁ ୱିଶ୍ କରିଦେବେ, ଶିବ ବି ସେଥିରେ ରିପ୍ଲାଏ ଦେଇଦେବେ। ମାନେ ମୁଁ ଶିବଙ୍କ ବିହାଫରେ ରିପ୍ଲାଏ ଦେଇଦେବି ଆପଣମାନଙ୍କୁ। ଆଉ ଶିବଙ୍କ ତ ଟାଟା କରିଦେଲେ। ଆଉ ଆଜିର ବ୍ଲଗ୍ଟି ତ ଆପଣମାନେ ଦେଖିଲେ, ଆପଣମାନେ କେଉଁଠି ନା କେଉଁଠି କିଛି ନା କିଛି ଏନ୍ଜୟ କରିଥିବେ। ଆଉ ଆପଣମାନଙ୍କୁ ମାନେ ପୁରା ଭିଡ଼ିଓ ଦେଖିଥିବାରୁ ମାନେ ଅଲ୍ thanks to you. ମାନେ ସବସ୍କ୍ରାଇବର ବି ବଢ଼ୁଛି, ଆପଣମାନେ ବି ଭଲ ପାଇବା ଦେଉଛନ୍ତି। ଆଉ ଆଜିର ବ୍ଲଗ୍ଟି ତ ଆପଣମାନେ ଦେଖିଲେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, tata, bye, take care.